ଇଲେକ୍ଟ୍ରିଫିକେସନର ଯେତେ ଅପଗ୍ରେଡେସନ କରାଯିବ, ତାକୁ ସେ ଫଣ୍ଡିଂ କରିବେ। ସମସ୍ତଙ୍କ ସାମ୍ନାରେ କହିଗଲେ, ନବୀନ ବାବୁଙ୍କ ସାମ୍ନାରେ। ନବୀନ ବାବୁ କାହିଁକି ଏଟା କରୁନାହାନ୍ତି? କ'ଣ ପାଇଁ ଆଜି ବି ସବୁ ଲୋକଙ୍କ ଘରକୁ ଲାଇନ୍ ଯାଇନି, କହିବେ କି? କ'ଣ ପାଇଁ ଲାଇନରେ ଆଜି ଜାଲି କାରବାରରେ ଲାଇନ୍ ଦିଆଯାଇକରି ପଇସା ଆଦାୟ କରାଯାଉଛି? ଲାଇନମ୍ୟାନ୍ ମାନେ ବୁଲି ବୁଲି ପଇସା ଆଦାୟ କରୁଛନ୍ତି। ୟା ଉତ୍ତର ଦେବେ କି? ଲୋକଙ୍କ ଘରକୁ ଜେନୁଇନ୍ ଲାଇନ୍ ସଂଯୋଗ କରୁନ। ମାଗଣାରେ ଲାଇନ୍ ଦେବା ପାଇଁ ଭାରତ ସରକାର ପ୍ରତିବଦ୍ଧ। ଏତେ ଯୋଜନା ହେଲା, ବିଜୁ ଜ୍ୟୋତି, ରାଜୀବ ଜ୍ୟୋତି, ଦୀନ ଦୟାଲ ଗ୍ରାମୀଣ ଜ୍ୟୋତି, ସୌଭାଗ୍ୟ ଯୋଜନା, ତାପରେ କାହିଁକି ସମସ୍ତ ପରିବାର ଆଜି ଲାଇନ୍ ପାଇନାହାନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସଂକଳ୍ପ କଲେ କି ପ୍ରତି ପରିବାରକୁ ପକ୍କା ଘର, ସମସ୍ତଙ୍କୁ ଖଣ୍ଡେ ଜମି, ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ ପାଇଖାନା, ସମସ୍ତଙ୍କୁ ଉଜାଲାରେ ଗ୍ୟାସ୍, ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଲାଇଟ୍। ଏ କାମ କରିବା ପାଇଁ ଯେତେ ଟଙ୍କା ଦରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ମଞ୍ଜୁର କରି।